ମାଲକାନଗିରି ଜିଲ୍ଲାରେ ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ଗ୍ରାମରେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଓଟିଏଲ୍ପି ପ୍ଲସ୍ ପ୍ରୋଜେକ୍ଟ ଦ୍ୱାରା ଲେଖକଙ୍କ ଖାଲି ପଡ଼ିଥିବା 10 ଜଣ ଲୋକଙ୍କ ଜମିରେ ପ୍ରାୟ 20 ଏକର ଲେମନ ଗ୍ରାସ୍ ପ୍ରଥମ ଥର ପାଇଁ ଚାଷ କରାଯାଇଥିଲା। ଚାଷରେ ସଫଳ ହେବା ପରେ ତାଙ୍କ ମାନଦଣ୍ଡ ସୁଦୃଢ଼ କରିବା ପାଇଁ lemon grass oil processing unit ଆରମ୍ଭ କରାଯାଇଛି। ଏହି ପ୍ରୋସେସିଂ ୟୁନିଟ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡି ଡିଆରଡିଏ ବାଳମୁକୁନ୍ଦ ଭୂୟାଁ, ପିଏଆଇଡିଟିଏ କ୍ଷୀରବିଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମର 10 ଜଣ ଲୋକଙ୍କୁ ନେଇ ମହାତ୍ମା ଗାନ୍ଧୀ ଗ୍ରାମ୍ୟ ଉନ୍ନୟନ ସମିତି ଗଠନ କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ଏହା ପ୍ରଥମ ଥର କରାଯାଇଥିବା ବେଳେ ଆଗାମୀ ଦିନରେ ଏହା ସଫଳ ହେବ ବୋଲି କୁହାଯାଇଛି।
ମିଟିଂ କରି ଆମକୁ ବୁଝାଇଲେ, ନାଇଁ ତମେ ସେ ଜାଗା ପଡ଼ିଆ ପଡ଼ିଛି, ଘାସ ଲଗାଅ ଏମିତି କହିଲେ। ଆମକୁ କୋରାପୁଟ ନେଲେ, ଦେଇ ସବୁ ଜାଗା ଦେଖାଇଲେ, ସେଠି ଟ୍ରେନିଂ ଦେଲେ। ତାପରେ ଆଇଲି, ଆସିକିରି ଆମେ ସମସ୍ତେ ଆସିକିରି ଗାଁରେ ମିଟିଂ କଲୁ। ସେ ସାର୍ମାନେ ଆସିଥିଲେ। ତାପରେ ସେମାନେ ବିହନ ଦେଲେ, ଆହୁରି ମଟର 10ଟା ଦେଲେ। ତାପରେ ଆମେ ଲେମନ୍ ଗ୍ରାସ୍ ଲଗାଇଲୁ।
ତ ଆମେ ସେଇଠି କିଛି ଗୋଟେ ୱାର୍ଡ଼ ଏମ୍ଜିଏନ୍ଆଇ ମାଧ୍ୟମରେ କାମ କରିବା ଚାହୁଁଥିଲୁ। ତ ସେଇଟା ଗାଁ ଲୋକକୁ ବି ବୁଝେଇଲୁ। ବୁଝେଇଲା ପରେ ରାଜି ହେଲାରୁ ଆମେ ପିଡ଼ି ସାର୍କୁ କହିଲୁ। ଡିଆର୍ଡି ପିଡ଼ି ସାର୍ ଯେତେବେଳେ କହିଲେ କି ଲେମନ୍ ଗ୍ରାସ୍ କିଛି ଆମର ଯେହେତୁ ମାଲକାନଗିରିରେ ହେଇନି, ଫାଷ୍ଟ ଥର ପାଇଁ ଆମେ ଗୋଟେ କିଛି ଇମ୍ପ୍ଲିମେଣ୍ଟ କରିବା। ତେଣୁକରି ଆମେ ଗାଁ ଲୋକକୁ ତାକୁ କହିଲୁ, ଗାଁ ଲୋକକୁ ନେଇକି କୋରାପୁଟ ଦେଖିକି ଆଣିଲୁ। ଆଣିଲା ପରେ ଗାଁ ଲୋକ ମଧ୍ୟ ମୋଟିଭେସନ୍ ହେଲେ ଆଉ କରିବା ପାଇଁ ଇଚ୍ଛା ପ୍ରକାଶ କଲେ।
ମାଲକାନଗିରିରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, କାମୟାବ ଟିଭି।